ଜୟ ହିନ୍ଦ ଫ୍ରେଣ୍ଡ, ଦେଖନ୍ତୁ ଯେଉଁ ନୀଳଗିରିର ପାହାଡ଼କୁ ଚିରିକି ଆମେ ବର୍ତ୍ତମାନ ଯାଉଛୁ। ଏ ଜାଗାର ଭ୍ୟୁ ହେଉଛି 40 କିଲୋମିଟର ଘାଟି, ତଳେ ଟ୍ରେନ୍ ଲାଇନ୍ ଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଏ ରାସ୍ତା ହେଇଛି। ମାନେ ଦେଖିବେ ଆପଣ ପୁରା ଆଶ୍ଚର୍ଯ୍ୟ, ମାନେ ଏତେ ଭୟ ଲାଗୁଛି ଆସିଲା ବେଳକୁ ଭାବିପାରିବେନି। ଏଇଠି ଆମେ ଗୋଟେ ଜାଗାରେ ରହିଛୁ, ଟିକେ ଚଉଡ଼ା ରାସ୍ତା ଅଛି ବୋଲି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆମେ ଏଇଠି ଅଛୁ, ସେଇଠି ହେଉଛି ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ରାସ୍ତା, ଠିକ ଅଛି। ଏଇଟା ଏମିତି ରାସ୍ତା ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ କେତେ ବଡ଼ ବିଶାଳ ପାହାଡ଼। ଏଠି ଦେଖନ୍ତୁ ତଳେ ଟ୍ରେନ୍ ଲାଇନ୍ ଯାଇଛି, ଦେଖନ୍ତୁ ତଳେ ସେଇଟା ରାସ୍ତାରେ ଗାଡ଼ି ଯାଉଛି। କେତେ ଘାଇ ଦେଖନ୍ତୁ, ମାନେ ସେଠୁ ଆଉ ସେ ରାସ୍ତାରୁ ପୁଣି ଆହୁରି ସେଟା ଘାଇ, ଠିକ ଅଛି। ଦେଖୁଛନ୍ତି ଆମେ ଯୋଉ ଜାଗା ଯାଉଛୁ ଓଟି, ନୀଳଗିରି ପର୍ବତ, ନୀଳଗିରି ପର୍ବତର ଓଟି ଅଛି। ଦେଖନ୍ତୁ ସେଇଟା ହଉଛି ଚା ବଗିଚା, ଏଇ ଚା ବଗିଚା, 40 କିଲୋମିଟର ପାହାଡ଼, 40 କିଲୋମିଟର ପାହାଡ଼କୁ ରେ ରାସ୍ତା କରାଯାଇଛି। ସେଇଟା ଉପରେ ଦେଖନ୍ତୁ ଟାୱାର, ଠିକ ଅଛି। ଉପରେ ଦେଖନ୍ତୁ ଟାୱାର, ମାନେ ଉପରେ ଲୋକ ଅଛନ୍ତି, ଠିକ ଅଛି। ଏଇଟା ଦେଖନ୍ତୁ ଚା ବଗିଚା, ଏଇଟା ହଉଛି ଚା ବଗିଚା, ଠିକ ଅଛି। ଦେଖନ୍ତୁ କେତେ ବିଶାଳ ପାହାଡ଼। ଆମେ ବର୍ତ୍ତମାନ ଆସିଲୁଣି, ଆହୁରି 40 କିଲୋମିଟରକୁ ଆମକୁ ଲାଗିଲାଣି ପାଖାପାଖି 2 ଘଣ୍ଟା ଭଳିଆ ଲାଗିଯିବ ଆମେ ପହଞ୍ଚୁ ପହଞ୍ଚୁ। ପୁରା ସିଙ୍ଗଲ ରାସ୍ତା, ଠିକ ଅଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ରାସ୍ତା ହେଇଛି। ଆମେ ପାଖାପାଖି ଏପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଆସିଛୁ, ଆହୁରି ଏଠୁ ଅଛି ଆହୁରି 27 କିଲୋମିଟର। ଆମେ 13ଟା ବାଙ୍କ ବୁଲିକି ଆସିଲୁଣି, ଠିକ ଅଛି। 13ଟା ବାଙ୍କ ଆମେ ବୁଲିକି ଆସିଲୁଣି ଏଇ ଜାଗାରେ ପହଞ୍ଚିବା ପାଇଁ। ଆହୁରି ଆଗକୁ ଅଛି, କେତେଟା ବାଙ୍କ ପଡ଼ିବ ଠିକ ନାହିଁ। ଦେଖନ୍ତୁ କି ବିଶାଳ ପର୍ବତ, ଏତେ ବଡ଼ ପର୍ବତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଆମେ କୋରାପୁଟ, ମାଲକାନଗିରି ସବୁ ଅଞ୍ଚଳ ବୁଲିକି ଡ୍ୟୁଟି କରିଛୁ, ଟ୍ରେନିଂ ମଧ୍ୟ ସେ ଜାଗା ମାନଙ୍କରେ କରିଛୁ, କିନ୍ତୁ ଏଭଳିଆ ମୁଁ ପାହାଡ଼ ଦେଖିନି କି ଏଭଳିଆ ରାସ୍ତା ମଧ୍ୟ, ଏତେ ବଡ଼ ଘାଟି ରାସ୍ତା ମୁଁ କୋଉଠି ଦେଖିନି। କଳିଙ୍ଗା ଘାଟି ଅଛି କୋରାପୁଟ ମାଲକାନଗିରି ଅଞ୍ଚଳରେ, କିନ୍ତୁ ଏତେ ବିଶାଳ ଘାଟି ମୋ ଜୀବନରେ ମୁଁ ଦେଖିନି। ପୁରା ବିଶାଳ ଘାଟି। ଦେଖନ୍ତୁ ଟ୍ରକ୍ ଏଇଟା ଆସୁଛି ଆମଠୁ କେତେ ତଳେ, ପୁରା ରାସ୍ତାଟା କେମିତି ଘୁରି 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 ଆସିଛି ପୁରା। ଠିକ ଅଛି। ତଳ ଦେଖନ୍ତୁ କେତେ ଫୁଟ ତଳେ ସେଠି ରାସ୍ତା, ଆମେ ଏପଟେ ଏଇ ରାସ୍ତାଟା ଏଇଠି ଅଛି, ସେଇଠି ବି ଅଛି। ବାଇକରେ ଦେଖନ୍ତୁ ଲୋକ ଯାଉଛନ୍ତି, ବାଇକରେ ଲୋକ ଯାଉଛନ୍ତି, ଠିକ ଅଛି। ଦେଖନ୍ତୁ, ଏ ଦେଖନ୍ତୁ ତଳେ ସେଇ ଏଇ ରାସ୍ତା, ଆମେ ଏଇଠି ଅଛୁ, ସେମାନେ ସେଇଠି ଅଛୁ, ମାନେ କେତେ ତଳେ, ତାଠୁ ପୁଣି ଆହୁରି ତଳେ ତଳେ ଅଛି, ପୁରା ଗୋଲ ହେଇକି ଆସିଛି ଚକ୍ରି ଭଳି, ଠିକ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବେ, ଠିକ ଅଛି। ଏ ଜାଗାକୁ ଆସିବା ପାଇଁ ଆମେ ପାଖାପାଖି 2000 ଟଙ୍କା ଭଳିଆ ଖର୍ଚ୍ଚ କରିଛୁ। ଆଉ ଟୟ ଟ୍ରେନ୍ ମଧ୍ୟ, ଏଠି ଟୟ ଟ୍ରେନ୍ ମଧ୍ୟ ଚାଲୁଛି, ଏଠି ଆପଣ ଆସିପାରିବେ ଟୟ ଟ୍ରେନ୍ରେ। ଦେଖନ୍ତୁ କେତେ ସାରା ଗାଡ଼ି ଚାଲୁଛି। ଏଠି ଲୋକମାନେ ରହୁଛନ୍ତି, ଏଇଟା ଟିକେ ରହିବା ପାଇଁ ପ୍ଲେସଟା ହେଇଛି, ସେଥିପାଇଁ ରହୁଛନ୍ତି। ଦେଖନ୍ତୁ ହେଲମେଟ୍ ପିନ୍ଧିବା ପାଇଁ ଲେଖାଯାଇଛି ସେଠି। ଏଇଟା ହେଉଛି ଆମ ଗାଡ଼ି, ଏଇଟା ଆମ ଗାଡ଼ି, ଠିକ ଅଛି। ପୁଣି ଏଇଠୁ ଆହୁରି ଅଛି 20-25 କିଲୋମିଟର, ଆମେ ଆହୁରି ଯିବୁ। ପୁରା ବିଶାଳ ପାହାଡ଼ ଉପରେ ଚା ବଗିଚା, କଫି ବଗିଚା ମଧ୍ୟ ଅଛି, ଠିକ ଅଛି।
ଦେଖନ୍ତୁ ବର୍ତ୍ତମାନ ଆମେ ଗାଡ଼ିରେ ବସିଗଲୁ, ପୁଣି ଚାଲିଲା, ଠିକ୍ ଅଛି। ଏଇଭଳିଆ ଲେଖା ହେଇଛି 17ଟା ନା ଟୋଟାଲି 18ଟା ପଏଣ୍ଟ ଲେଖାଯାଇଛି। ପୁରା 340 ଡିଗ୍ରୀ 50 ଡିଗ୍ରୀ ପୁରା ଘୁରିଯିବ ଗାଡ଼ିଟା। ମାନେ ଏଭଳିଆ ଘାଟି ରାସ୍ତା, ଟିକେ ଇନବାଲାନ୍ସ ନ ହେବ ତାହେଲେ ଆପଣଙ୍କ ଜୀବନଟା ଯିବାଟା ସାରା। କାରଣ ତଳକୁ ଯଦି ଗାଡ଼ି ଖସିଲା ବଞ୍ଚିବାର କୌଣସି ପ୍ରକାର ଚାନ୍ସ ନାହିଁ, କାରଣ ହଜାର ହଜାର ଫୁଟ ତଳକୁ ପୁରା, ଠିକ୍ ଅଛି। ବହୁତ ଗଭୀର, ଠିକ୍ ଅଛି। ଆପଣଙ୍କୁ ଦେଖେଇଛି ମଧ୍ୟ ମୁଁ, ଆପଣ ଦେଖିଥିବେ ବହୁତ ଗଭୀର ରାସ୍ତା। ଆଉ ଏଇଟା ସିଙ୍ଗଲ ରାସ୍ତା, ସେଥିପାଇଁ ଯେତେବେଳେ ଆପଣ ଆସୁଛନ୍ତି ମନେ ରଖନ୍ତୁ ଗୋଟିଏ ଭଲ ଗାଡ଼ି ଧରିକି ଆସିବେ, ଯେଉଁଟାକି ଉଠିପାରିବ ପାହାଡ଼। କାରଣ 40 କିଲୋମିଟର ପୁରା ବିଶାଳ ପାହାଡ଼, ବହୁତ ପଏଣ୍ଟ ଅଛି, ମାନେ ପୁରା ଘୁରି ପୁରା ଚକ୍କର ଭଳିଆ ଏମିତି ଘୁରିବ ପଏଣ୍ଟଟା, ଠିକ୍ ଅଛି। ପୁରା ଘୁରିକି ଆସି ପଏଣ୍ଟଟା ପୁରା ଲାଗିବ, ସେଥିପାଇଁ ପୁରା ହେଭି ହେଭି ପଏଣ୍ଟ ଅଛି। ସେଥିପାଇଁ ଆପଣ ଯଦି ଆସୁଛନ୍ତି ଗୋଟେ ଭଲ ଗାଡ଼ି ଧରିକି ଆସନ୍ତୁ, କାରଣ ଏଇଟା ବହୁତ ବହୁତ ବଡ଼ ଘାଟି। ଯେମିତି ଭଲ ଗାଡ଼ି ଥିବ, ଭଲ ପିକଅପ୍ ବାଲା ଗାଡ଼ି ଥିବ। ଆଉ ଯଦି ଆପଣ ଫ୍ୟାମିଲି ନେଇକି ଆସୁଛନ୍ତି ତାହେଲେ ଆପଣ ଯଦି ଆଣିପାରିବେ ସ୍ଲାଇଡ଼ ବାଲା କାର୍, ଉପର ସ୍ଲାଇଡ଼ ଯଦି ଥିବ ସେ କାର୍ ଯଦି ଆଣିପାରିବେ, ଆପଣ ବେଶ ବହୁତ ଅନୁଭବ କରିବେ, ମାନେ ବହୁତ ମଜା ନେବେ ଜାଗାର। କାରଣ ସାଇଡ଼ରୁ ଦେଖିବା ଆଉ ଉପରେ ଠିଆ ହେଇକି ଦେଖିବା ଭିତରେ ବହୁତ ଫରକ। କାରଣ ଗଲା ବାଟରେ ବେଶୀ ମଜା, ଆପଣ ଓଟିରେ ପହଞ୍ଚିଲା ପରେ ସେଠିକାର ପାର୍କ ଫାର୍କ ବୁଲି ଯଦି ମଜା ନ ଲାଗିବ, ତାଠୁ ବେଶୀ ମଜା ଲାଗିବ ଏ ରାସ୍ତାରେ ଯେତେବେଳେ ଆପଣ ଯିବେ। ଏ ରାସ୍ତାରେ ଗଲାବେଳେ ବହୁତ ମଜା ଲାଗିବ। ଆଉ ବାଟ ସାରା ଆପଣ ଦେଖିବେ ପୁରା ଚା ବଗିଚା, ଆଉ ସେ ଚା ବଗିଚାରେ ମଧ୍ୟ ରହିବେ। ମନେ ରଖନ୍ତୁ, ଆପଣଙ୍କୁ ନିହାତି ଓଟି ଯଦି ଆସୁଛନ୍ତି, ଆପଣ ଗୋଟେ ଦିନ 2 ଦିନର ପ୍ରୋଗ୍ରାମ୍ ରଖିବେ, ସେ ଚା ବଗିଚା ପାଖରେ ରହିବେ, ସେଠି କିଛି ଫଟୋ ଉଠେଇବେ ସେଠି, ଆଉ ବଢ଼ିଆ ଲାଗିବ। ଚା ବଗିଚା ପାଖରେ ନିହାତି ରହିବେ, କାରଣ ସେଇଟା ରହିଲେ ବହୁତ ମଜା ଲାଗିବ ଚା ବଗିଚା ପାଖରେ। ଏଇଟା ଦେଖନ୍ତୁ, ମାନେ ବହୁତ ବଢ଼ିଆ ଜାଗାଟା, ଠିକ୍ ଅଛି। ଏଇ ଯେଉଁ ଗଲାବେଳେ ସ୍ଲାଇଡ଼ କାର୍ ହେଲା ଆପଣଙ୍କ ପାଇଁ ଭଲ। ଆଉ ମନେ ରଖନ୍ତୁ, ଭଲ ଗାଡ଼ି ଧରିକି ଆସିବେ ଯେତେବେଳେ ଆପଣ ଆସୁଛନ୍ତି, ପୁରୁଣା କାଳିଆ ଗାଡ଼ି ଧରିକି ଆସିବେନି। ନହେଲେ ଆମର ଗୋଟେ ଟିମ୍ ଆଉ ଆସୁଥିଲା ଆମର ପଛରେ, ସେମାନେ ଆସିପାରିଲେନି, ତାଙ୍କ ଗାଡ଼ି ଉଠିଲାନି। କିଛି ବାଟ ଆଇଲା ପରେ ପୁଣି ରିଟର୍ଣ୍ଣ କରିଗଲେ ସେମାନେ, ଦେଖିଲେ ଗାଡ଼ି ଉଠିପାରିବନି, ରିସ୍କ ହେଇଯିବ। ଆଉ ଯଦି ବାଟ ଅଧାରେ ଆପଣଙ୍କ ଗାଡ଼ି ଖରାପ ହେଉଛି, ତାହେଲେ ଆପଣଙ୍କୁ ବାଟରେ କୌଣସି ପ୍ରକାର ସୁବିଧା ମିଳିବନି। ମନେ ରଖନ୍ତୁ, 40 କିଲୋମିଟର ପୁରା ପର୍ଯ୍ୟନ୍ତ ଆପଣଙ୍କୁ ଗଲା ପରେ ଯାଇକି ଯେଉଁ କଥା, ଯଦି ବାଟରେ ଗାଡ଼ି ଖରାପ ହେଉଛି ଆପଣ ବହୁତ ହଇରାଣ ହେବେ। ବସ୍ ଫସ୍ ମଧ୍ୟ ଚାଲୁଛି, ଆପଣ ବସ୍ରେ ମଧ୍ୟ ଆସିପାରିବେ। କୋୟମ୍ବାଟୁର ସିଟିରୁ ଓଟି ମଧ୍ୟ ଆସିପାରିବେ, ଆଉ ନହେଲେ ଆପଣ ପର୍ସନାଲ୍ ଟ୍ୟାକ୍ସି କରିକି ମଧ୍ୟ ଆସିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟେ ଟୟ ଟ୍ରେନ୍ ଚାଲୁଛି, ଟୟ ଟ୍ରେନ୍ ଯେଉଁଟାକି ଅନଲାଇନ୍ ବୁକିଂ ନୁହଁ, ଏଇଟା ଅଫଲାଇନ୍ ବୁକିଂ। ଆପଣ ଯାଇକି ସେ ଜାଗା ଉପରେ ଟିକେଟ୍ କାଟିବେ। ତାର ଟିକେଟ୍ କେତେ ଜାଣିନି, ପାଖାପାଖି 350 600 ଭିତରେ, 500-600 ଟଙ୍କା ଭିତରେ ତାର ଟିକେଟ୍। ଟିକେଟ୍ ଆପଣ କାଟିବେ, ଅଫଲାଇନ୍ରେ ଯିବେ, ଜାଗା ଉପରେ କାଟିବେ, ଠିକ୍ ଅଛି। ସେଠି ଟିକେଟ୍ କାଟିବା ପରେ ଆପଣ ଆସିପାରିବେ, ଟ୍ରେନ୍ରେ ମଧ୍ୟ ଆସିପାରିବେ। ଟ୍ରେନ୍ରେ ଆସିଲେ ଆପଣଙ୍କୁ ବହୁତ ମଜା ଲାଗିବ। ପ୍ରଥମତଃ ସ୍ଲାଇଡ଼ କାର୍ ତା ସେଟା ଯଦି ନ ହେଉଛି, ଆପଣ ଟ୍ରେନ୍ ଯଦି ଆସୁଛନ୍ତି, ଟ୍ରେନ୍ରେ ରିସ୍କ କମ୍ ଟିକେ। ଆପଣ ଯେଉଁ ଗାଡ଼ି ବାଇକ୍ରେ କାର୍ରେ ଆସିବା ଅପେକ୍ଷା ଟ୍ରେନ୍ରେ ରିସ୍କ ବହୁତ କମ୍, ଟିକେ ନୁହଁ ବହୁତ କମ୍, ଠିକ୍ ଅଛି। ସେଥିପାଇଁ ଯଦି ଆପଣ କରିକି ଆସିପାରୁଛନ୍ତି, କାର୍ କରିକି ଆସିବେ ନା, ଯଦି ଟ୍ରେନ୍ରେ ଆସୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଏଠି ସବୁ ପ୍ରକାର ସୁବିଧା ମଧ୍ୟ ଅଛି, ହୋଟେଲ ଓୟୋ ମଧ୍ୟ ଅଛି, ବହୁତ ପ୍ରକାର ହୋଟେଲ ମାନେ ଅଛି ଆପଣ ରହିବା ପାଇଁ। ଆପଣଙ୍କର 1000 ଟଙ୍କା ଭିତରେ ରହଣି ହେଇଯିବ ଗୋଟେ ରାତି। ଆପଣ ନିହାତି 2 ରାତି ରହିଲେ ଓଟି ଭଲସେ ବୁଝିପାରିବେ। ସେଇଟା ବହୁତ ବଡ଼ ଏରିଆଟା। ବାଟ ସାରା ଆପଣ ଦେଖିବେ ମାନେ ଘର ସବୁ ଛାତ ମାନେ ଥାକ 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 ହେଇକି ପାହାଡ଼ ମଝିରେ ହେଇଛି। ପାହାଡ଼ ଭିତରେ ଏତେ ବଡ଼ ବିଶାଳ ଗାଁ ସବୁ ଅଛି, ଏତେ ବଡ଼ ପୁରା ବଜାର ଫଜାର ସବୁ କିଛି ମାର୍କେଟରେ ଆଭେଲେବୁଲ୍, ବ୍ୟାଙ୍କ ଫ୍ୟାଙ୍କ ସବୁ ଅଛି। ଇଣ୍ଡିଆନ୍ ଆର୍ମିର ଗୋଟେ ବଡ଼ କ୍ୟାମ୍ପ ମଧ୍ୟ ସେଠି ଅଛି, ଆପଣ ଦେଖିବାକୁ ପାଇବେ। ବହୁତ କିଛି ସେଠି ଦେଖିବାକୁ ପାଇବେ, ମାନେ ବହୁତ ନୂଆ ନୂଆ ଜାଗା। ଆପଣ ଏଠି ବୋଟିଂ କରିପାରିବେ, ସେଠି ପାହାଡ଼କୁ ଛେକା ହେଇକି ପାଣି ବୋଟିଂ ମଧ୍ୟ ହେଇଛି, ବୋଟିଂ ମଧ୍ୟ କରିପାରିବେ। ଆଉ ଭର୍ଟିକାଲ ଗାର୍ଡ଼େନ୍ ଅଛି, ବୁଲିପାରିବେ। ଆହୁରି ଗୋଟେ ଗଭର୍ଣ୍ଣମେଣ୍ଟର ଆହୁରି ଗୋଟେ ବଡ଼ ପାର୍କ ଅଛି, ସେଟା ମଧ୍ୟ ବୁଲିପାରିବେ। ସେଠି ଆପଣ ନିହାତି ଦିନେ 2 ଦିନ ନ ରହିଲେ ଆପଣ ସେ ଜାଗା କଭର କରିପାରିବେନି। ଦେଖନ୍ତୁ, ଏଠି ସବୁ ଆମ ପିଲା ଠିଆ ହେଇକି ସବୁ ଫଟୋ ଉଠାଉଛନ୍ତି। ଗାଡ଼ିରେ ଆମେ ଆସିଥିଲୁ। ଦେଖନ୍ତୁ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ନୂଆ ନୂଆ ଟୁରିଷ୍ଟ ପ୍ଲେସ୍ ଆଉ ଆପଣ ନୂଆ ନୂଆ ଇନଫର୍ମେସନ୍ ଯାହା ଆସୁଛି, ସେଇଟା ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଉଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଘର ସବୁ ହେଇଛି ପାହାଡ଼ ମଝିରେ, ଠିକ୍ ଅଛି। ଦେଖନ୍ତୁ, ପାହାଡ଼ ମଝିରେ କେତେ ବଢ଼ିଆ ଆକାରରେ ଘର ଗୁଡ଼ା ତିଆରି ହେଇଛି। ମାନେ ଦେଖନ୍ତୁ, 2 ମହଲା 3 ମହଲା ପର୍ଯ୍ୟନ୍ତ ମଧ୍ୟ ଘର ହେଇଛି, ଠିକ୍ ଅଛି। ଏ ଜାଗାକୁ ଆପଣ ଯେତେବେଳେ ଆସିବେ, ଆର ସବୁଠୁ ବେଷ୍ଟ ସମୟ ମୁଁ ଆପଣଙ୍କୁ କହୁଛି, ବେଷ୍ଟ ସମୟ ହେଉଛି ଆପଣ ଖରାଦିନେ ଆସିବେ। ମନେ ରଖନ୍ତୁ, ଖରାଦିନେ ଆସିଲେ ଏଠି ଶୀତ ହେଉଛି। ଆପଣ ଯଦି ଶୀତ ଦିନେ ଆସିବେ, ଏ ରାସ୍ତା ମାନେ ବହୁତ ଖତରା ରାସ୍ତା, ମାନେ ସିଙ୍ଗଲ ରାସ୍ତା, ଭଲ ରାସ୍ତା, କିନ୍ତୁ 40 କିଲୋମିଟର ଉଠାଣି, ପୁରା ଘାଟିପୂର୍ଣ୍ଣ ରାସ୍ତା। ସେଥିପାଇଁ ପୁରା କୁହୁଡ଼ା ମଧ୍ୟ ହେଇଥିବ, ଆପଣଙ୍କୁ ମାନେ ରାସ୍ତା କ୍ଲିୟର ଭାବେ ଦେଖାଯିବନି। ଆପଣ ଯେଉଁ ଟୁରିଷ୍ଟ ପ୍ଲେସ୍ ଯିବେ ବୁଲିବା ପାଇଁ ସେଠିକି, ସେଠି ମଧ୍ୟ ଆପଣଙ୍କୁ କିଛି କ୍ଲିୟର ଭାବେ ଦେଖାଯିବନି, ଭ୍ୟୁ ଭଲ ଆସିବନି କିମ୍ବା ଫଟୋ ଭଲ ଉଠିବନି, ଆଉ ଆପଣ କୌଣସି ପ୍ରକାର ମଜା ପାଇବେନି। ସେଥିପାଇଁ ଏ ଜାଗାକୁ ଆସିବାର ବେଷ୍ଟ ସମୟ ହେଉଛି ଏପ୍ରିଲ ମେ। ଯେତେ ଉଦୁଉଦିଆ ଖରା ଦିନରେ ଆପଣ ଆସିବେ ସେତେ ଭଲ। ମାନେ ଆପଣ ଧୀରେ ଧୀରେ ତଳୁ, ଯେତେବେଳେ ଆମେ ତଳେ ଯେତେବେଳେ ଥିଲୁ 40 ଡିଗ୍ରୀ ଟେମ୍ପରେଚରରେ ଥିଲୁ, ଧୀରେ ଧୀରେ ଯେତେବେଳେ ଉଠି ଉଠି ଗଲୁ, ଧୀରେ ଧୀରେ ଥଣ୍ଡାଟା ଆପଣଙ୍କୁ ମେହସୁସ ହେବ, ଥଣ୍ଡା ଧୀରେ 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 ଲାଗିବ। ଯେତେବେଳେ ପୁରା ଉପରେ ପହଞ୍ଚିବେ, ସେଠି ଆପଣଙ୍କୁ ଶୀତ ମଧ୍ୟ ହେବ। ସେଥିପାଇଁ ଦେଖନ୍ତୁ, ଏଠିକି ଆସିବାର ବେଷ୍ଟ ସମୟ ହେଉଛି ଏପ୍ରିଲ ମେ, ଖରା ଦିନରେ ଆପଣ ଯେତେ ଆସିବେ ଭଲ। ଆପଣ ଧୀରେ ଧୀରେ ଯେତେବେଳେ ଉପରକୁ ଯିବେ, ପୁରା ଶୀତ ମଧ୍ୟ ଲାଗିବ। ରାତିରେ ଆପଣ ଏଠି ଘୋଡ଼େଇକି ଶୋଇବେ। ରାତିରେ 10 ଡିଗ୍ରୀ ମଧ୍ୟ ଏଠି ହେଇଯାଉଛି। ଆମେ ଯେତେବେଳେ ଯାଇଥିଲୁ ଦେଖନ୍ତୁ, 17 ଡିଗ୍ରୀ ମଧ୍ୟ ଟେମ୍ପରେଚର ଥିଲା, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ନୂଆ ନୂଆ ଟୁରିଷ୍ଟ ପ୍ଲେସ୍ ସହିତ ଯାହା ନୂଆ ଇନଫର୍ମେସନ୍ ଅଛି, ତାହା ଆପଣମାନଙ୍କୁ ଦେଉଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।